5 ବର୍ଷର ଶିଶୁ ସହ ନିର୍ଦ୍ଦୟତା, ପ୍ୟାଣ୍ଟରେ ପରିସ୍ରା କରିବାରୁ ଅମାନବିକ ଦଣ୍ଡ, ଗୁପ୍ତାଙ୍ଗରେ ଚେଙ୍କ ଦେଇଥିବା ଅଭିଯୋଗ। ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଓ ସ୍କୁଲ ପରିଚାଳନା ବିରୁଦ୍ଧରେ ଏଫଆଇଆର୍। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। 5 ବର୍ଷର ନିଷ୍ପାପ ଶିଶୁ ସହ ଅମାନବିକତାର ସବୁ ସୀମା ଟପିଗଲେ ଶିକ୍ଷୟିତ୍ରୀ। ପ୍ୟାଣ୍ଟରେ ପରିସ୍ରା କରିଦେବାରୁ ଶିଶୁକୁ ଏହିଭଳି ଦଣ୍ଡ ଦେଲେ, ଯାହା ଶୁଣିଲେ ଶିହରି ଉଠିବେ। ଅଭିଯୋଗ ହେଉଛି, ଗ୍ୟାସ ଷ୍ଟୋଭରେ ଛୁରୀ ଗରମ କରି ଶିଶୁର ଗୁପ୍ତାଙ୍ଗରେ ଚେଙ୍କ ଦେଇଛନ୍ତି ଶିକ୍ଷୟିତ୍ରୀ। ଏହି ଘଟଣା ଘଟିଛି ଉତ୍ତରପ୍ରଦେଶର ବାରାଣସୀର ଏକ ଘରୋଇ ସ୍କୁଲରେ। ଘଟଣାକୁ ନେଇ ଅଭିଭାବକଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାରାଣସୀର ସିରିନ୍ ସୋନି ପ୍ଲେ ସ୍କୁଲରେ ପଢୁଥିବା 5 ବର୍ଷର ଜଣେ ଶିଶୁ ପରିସ୍ରା ଯିବାକୁ ଶିକ୍ଷୟିତ୍ରୀଙ୍କୁ ଅନୁମତି ମାଗିଥିଲା। ଅଭିଯୋଗ ଅନୁସାରେ ଶିକ୍ଷୟିତ୍ରୀ ତାଙ୍କୁ ଯିବାକୁ ଅନୁମତି ଦେଇନଥିଲେ। ଫଳରେ ବାଧ୍ୟ ହୋଇ ଶିଶୁଟି ପ୍ୟାଣ୍ଟରେ ପରିସ୍ରା କରିଦେଇଥିଲା। ଏହାପରେ ଶିକ୍ଷୟିତ୍ରୀ ରାଗିଯାଇ ଶିଶୁକୁ ମାଡ଼ ମାରିଥିବା ସହ ଗ୍ୟାସ୍ ଷ୍ଟୋଭରେ ଛୁରୀ ଗରମ କରି ତାଙ୍କର ଗୁପ୍ତାଙ୍ଗରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଘରକୁ ଫେରିବା ପରେ ଶିଶୁଟି ଯନ୍ତ୍ରଣାରେ କାନ୍ଦିବା ସହ ପରିବାର ଲୋକଙ୍କୁ ସମସ୍ତ ଘଟଣା କହିଥିଲା। ଏହାପରେ ପରିବାର ଲୋକ ଶିଶୁକୁ ଚିକିତ୍ସା ପାଇଁ ନେଇଥିଲେ।
कल 1:30 बजे हमारा बच्चा स्कूल से आया 1 बजे के आसपास, तो उसके बाद जो है कि उसके पेनिस उसका जला हुआ था। तो मेरी मैडम जो गीतिका गुप्ता ने फ़ोन किया स्कूल में, तो मैडम ने फ़ोन नहीं उठाया। सुसु आई, सुसु आई, ऐसे ऐसे करके अपना गया। फिर उसके बाद वो बता रहा है पूरी तरह से, उससे पूछा जाए, मेरे बच्चे से पूछा जाए, वो खुद बताएगा। ऐसे नहीं, ऐसे जलाई, ऐसे चाकू ऐसे ऐसे की और फिर ऐसे सटा दी।
ଶିଶୁର ବାପା, ଯିଏ ପେଶାରେ ଜଣେ ଓକିଲ, ଘଟଣା ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ହୋଇଛି ଯେ ଅଭିଯୋଗ ପ୍ରତ୍ୟାହାର କରିବାକୁ ସ୍କୁଲର ପ୍ରିନ୍ସିପାଲ ହେମଲତା ସିଂ ଧମକ ଦେଇଥିଲେ। ଏହି ଅଭିଯୋଗକୁ ମଧ୍ୟ ପୋଲିସ ଗୁରୁତ୍ୱର ସହ ନେଇଛି। ପରିବାର ଏତଲା ଆଧାରରେ ପୋଲିସ ସମ୍ପୃକ୍ତ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଏବଂ ସ୍କୁଲ ପରିଚାଳନା ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଛି। ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶିଶୁର ପରିବାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।